କାମ ଦେବନି ପାକିସ୍ତାନୀ ଡିଗ୍ରୀ। ପାକିସ୍ତାନରେ ପଢ଼ିଥିଲେ ଭାରତରେ ମିଳିବନି ଚାକିରି। ଡିଗ୍ରୀ ଆଧାରରେ ଉଚ୍ଚଶିକ୍ଷା ବି ମନା। ୟୁଜିସି ଜାରି କଲା ବିଜ୍ଞପ୍ତି। ପାଠ ପଢ଼ିବା ଲାଗି ପାକିସ୍ତାନ ନ ଯିବାକୁ ସରକାରଙ୍କ ପରାମର୍ଶ। ନାଗରିକତ୍ୱ ନେଇଥିବା ଶରଣାର୍ଥୀଙ୍କ ଲାଗି ନିୟମ ସାମାନ୍ୟ କୋହଳ। ପୁଣି ଡରାଇଲାଣି କରୋନା। ଦେଶରେ ବଢ଼ି ବଢ଼ି ଚାଲିଛି ସଂକ୍ରମଣ। 24 ଘଣ୍ଟାରେ 2527 ପଜିଟିଭ୍ ଚିହ୍ନଟ। କେବଳ ଦିଲ୍ଲୀରୁ 1000ରୁ ଅଧିକ। ରାଜଧାନୀରେ ଆଜିଠାରୁ ମାସ୍କ ବାଧ୍ୟତାମୂଳକ। ନ ପିନ୍ଧିଲେ ଗଣିବେ 500 ଟଙ୍କା ଫାଇନ୍। ଆଜିଠାରୁ 3 ଦିନ ଧରି ଚାଲିବ ବିଜେଡି ପର୍ଯ୍ୟବେକ୍ଷକ ବୈଠକ। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ଫେସ୍ ଟୁ ଫେସ୍ କଥା ହେବେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ପୌର ପଞ୍ଚାୟତ ନିର୍ବାଚନ ସମୀକ୍ଷା ସହ 2024 ଇଲେକ୍ସନ ପ୍ରସ୍ତୁତି ନେଇ ହେବ ଆଲୋଚନା। ଢେଙ୍କାନାଳ ହିନ୍ଦୋଳର ଘଞ୍ଚ ଜଙ୍ଗଲ ଭିତରେ ନିଆରା ଦୃଶ୍ୟ। ତାତିରୁ ରକ୍ଷା ପାଇବାକୁ ଜଙ୍ଗଲୀ ହାତୀଙ୍କ କାଦୁଅ ଖେଳ। ଥଣ୍ଡା କାଦୁଅର ମଜା ନେଲା କୁନି ହାତୀ। ଭିଡିଓ ରେକର୍ଡ କରି ସୋସିଆଲ ମିଡିଆରେ ଛାଡ଼ିଲା ବନ ବିଭାଗ। ବଲାଙ୍ଗୀର ମେଡିକାଲ କଲେଜରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ସାଇଣ୍ଟିଫିକ୍ ଟିମ୍ର ତନାଘନା। ଛାତ୍ର ରହୁଥିବା ରୁମ୍ ସହ ବିଭିନ୍ନ ସ୍ଥାନରେ ଛାନଭିନ୍। ପରିବାର ଲୋକେ ଆସିବା ପରେ ଆରମ୍ଭ ହେବ ଆଇନଗତ ପ୍ରକ୍ରିୟା। ସାମାନ୍ୟ ବଚସାକୁ ନେଇ ଟେଣ୍ଟ ହାଉସ୍ ମାଲିକଙ୍କୁ ହାଣି ହତ୍ୟା। ପୁରୀ ଜିଲ୍ଲା ଗୋପର ବାଲିକନ୍ଦଳ ଗାଁରେ ଘଟିଛି ଘଟଣା। ଟେଣ୍ଟ କପଡ଼ା ଚିରିବା ପରେ ଡିଜେ ଗାଡ଼ିକୁ ଅଟକାଇଥିଲେ ମୃତ ମାଲିକ କାଳନ୍ଦୀ ପ୍ରଧାନ। ପ୍ରତିବାଦରେ କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ ଜାରି। ଅଭିଯୁକ୍ତକୁ ଗିରଫ ନେଇ ସ୍ୱତନ୍ତ୍ର ଟିମ୍ ଗଠନ। ଏବଂ ଝାଡ଼ଖଣ୍ଡରୁ ବରଯାତ୍ରୀ ନେଇ ଫେରୁଥିବା ଘରୋଇ ବସ୍କୁ 3,70,000ର ଫାଇନ୍। ସୁନ୍ଦରଗଡ଼ ପରିବହନ ବିଭାଗ ପକ୍ଷରୁ ଯାଞ୍ଚ ବେଳେ ଲାଇସେନ୍ସ, ପରମିଟ୍, ପଲ୍ୟୁସନ କାଗଜପତ୍ର ନଥିବାରୁ ଫାଇନ୍। ବସ୍ ଜବତ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।